ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପ୍ରୀତି କୁକିଂ ଚ୍ୟାନେଲକୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ରେସିପି। ତ ଫ୍ରେଣ୍ଡସ୍ ମାନେ, ଆପଣ ତ ରୁଟି ବହୁତ ପ୍ରକାରର ଖାଇଥିବେ, ରୁଟି ଖାଇଥିବେ, ପରଟା ଖାଇଥିବେ, ବଟ୍ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ବନାଇବି ମିଠା ରୁଟି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମାତ୍ର ତିନୋଟି ଜିନିଷକୁ ନେଇକି ମୁଁ ଆଜି ବନାଇବି ମିଠା ରୁଟି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଷ୍ଟାର୍ଟ କରିନେବା ଭିଡ଼ିଓଟିକୁ। ମୁଁ ଅଟାକୁ ବହୁତ ଭଲ ଭାବରେ ଗୋଳେଇ ନେଇଛି। ତ ଏହାକୁ ଗୋଲ ଗୋଲ କରିନେଉଛି। ଦେଖନ୍ତୁ, ଏମିତି ବଡ଼ ବଡ଼ ଗୋଲ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଚାରୋଟି ଗୋଳା କରିନେଇଛି, ବଡ଼ ବଡ଼ ଗୋଳା। ଦେଖନ୍ତୁ, ମୁଁ ଗୋଲ କରିନେଇଛି ଚାରୋଟି ଗୋଲ। ତ ଚାଲନ୍ତୁ ଏବେ ବେଲିବା ଚିନି ଦେଇକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରୋଟିକୁ ଆମେ ବେଲି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ରୋଟିକୁ ଗୋଲ କରି ବେଲି ନେଇଛି। ଯେହେତୁ ମୁଁ ଏଇଟା ମିଠା ରୁଟି କରିବି, ତ ସେଥିଲାଗି ମୁଁ ଚିନି ନେଇଛି ଫ୍ରେଣ୍ଡସ୍ ମାନେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଚିନିକୁ ଏହା ଉପରେ ଏମିତି ପକାଇ ନେବି। ଏହାକୁ ପୁଣି ଥରେ ବେଲଣା ସାହାଯ୍ୟରେ ମୁଁ ଏମିତି ବେଲି ନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଚିନି ବହୁତ ଭଲ ଭାବରେ ରୋଟିରେ ଆମର ଲାଗିଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ରୁଟି ଅଳ୍ପ ଅଳ୍ପ କଣା କଣା ହେଇକି ସେ ତାହା ଦ୍ୱାରା ଚିନି ଦାନା ଗୁଡ଼ିକ ସବୁ ଭଲ ଭାବରେ ଲାଗିଗଲା। ଲାଷ୍ଟରେ ଏମିତି ହାତରେ ଆମେ ଏହାକୁ ଟିକେ ଟିକେ ଦବାଇ ନେବା, ଯେହେତୁ ଚିନି ବାହାରକୁ ବାହାରିବନି। ତ ସେମ୍ ପ୍ରୋସେସ୍ରେ ମୁଁ ଚାରୋଟି ଯାକ ରୁଟି ସେମିତି ଗୋଲ କରିନେବି ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ଚାରୋଟି ଯାକ ରୁଟିକୁ ବଲି ନେଲି। ତ ଚାଲନ୍ତୁ ଏବେ ତାୱାରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାୱାକୁ ଗରମ କରି ନେଇଛି। ଦେଖନ୍ତୁ, ଏଥିରେ ଅଳ୍ପ ଅଳ୍ପ ତେଲ ଦେଇକି ରୋଟିକୁ ମୁଁ ଏବେ ସେକି ନେବି। ଫ୍ରେଣ୍ଡସ୍ ମାନେ, ଆପଣ ଚାହିଁଲେ ଏଇ ଷ୍ଟେପ୍ରେ ଘିଅ ମଧ୍ୟ ୟୁଜ୍ କରିପାରିବେ, ବଟ୍ ମୁଁ ଏହା ତେଲରେ କରିନେଉଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆପଣମାନେ ଏମିତି ରୁଟି ବନାଇବେ, ରୁଟିକୁ ସେକି ନେବେ। ମାନେ ଦେଖିପାରୁଥିବେ, ଏହାକୁ ମୁଁ ପ୍ଲେଟ୍କୁ ନେଇଗଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇସାରିଛି। ତ ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ହିଁ ଆମେ ଆଉ ତିନୋଟି ରୁଟି, ବଳକା ରୁଟିକୁ ସେକି ନେବା। ଫାଇନାଲି ବନିଯାଇଛି ଆମର ମିଠା ରୁଟି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କିପରି ଭାବରେ ମିଠା ରୁଟିକୁ ବନାଇ ନେଲି। ବହୁତ ଇଜି ତରିକାରେ ବନେଇ ନେଲି। ମାନେ ବନାନ୍ତୁ ଆଉ ମିଠା ମିଠା କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଥାଏ, ତ ଫ୍ରେଣ୍ଡସ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ବି ମୁଁ ଯେବେ ବି ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଶା କରୁଛି ଫ୍ରେଣ୍ଡସ୍ ମାନେ, ଆଜିର ମୋର ଏଇ ରେସିପିଟି ଭଲ ଲାଗିଥାଏ। ମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ମିଠା ମିଠା କମେଣ୍ଟ କରନ୍ତୁ। Thank you.